ତାଣ୍ଡବ ଆପଣ ଗାଇବେ ମ୍ୟାଡାମ?
ନା ଶିଖେଇଛ?
ମୋ ପିଲାଙ୍କୁ ରେଡି କରିଦେଇଛି।
ମତେ ଯାହା ଲାଗୁଛି ଆମ ମେଣ୍ଟର ମାନେ ଆସିକି 2-3 ଥର ଖଣ୍ଡେ ଗାଇ ଦେଇକି
ଜମା ନୁହେଁ, ଆମେ ପୁରା ରେଡି କରିଦେଇଛୁ, ମୋ ପିଲା ଗାଇବେ। ରୀତିପର୍ଣ୍ଣା ଏବେ ଗାଇବ।
ରୀତିପର୍ଣ୍ଣା ଆସିଯା ଏବଂ ଏଇ ମଞ୍ଚ ଏବେ ତମର।
ବିଷ ପିଇ ଜଗତକୁ ଅମୃତ ଯେ ଦିଏ, ମନ୍ଦିରରେ ରହେ ପୁଣି ମଶାଣିରେ ରହେ। ବିଷ ପିଇ ଜଗତକୁ ଅମୃତ ଯେ ଦିଏ, ମନ୍ଦିରରେ ରହେ ପୁଣି ମଶାଣିରେ ରହେ। ଜଟାରୁ ଝରେ ଯା ଗଙ୍ଗା, ଜନମ ମୁକ୍ତିର ଡଙ୍ଗା। ଜଟାରୁ ଝରେ ଯା ଗଙ୍ଗା, ଜନମ ମୁକ୍ତିର ଡଙ୍ଗା। ଓ ଗଳାରେ ଗରଳ ତଥାପି ସରଳ, ଗଳାରେ ଗରଳ ତଥାପି ସରଳ। ତାଣ୍ଡବରେ ରଚେ ଯିଏ ଖଣ୍ଡ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯୋଗେଶ୍ୱର ଯୋଗୀରାଜ ଚନ୍ଦ୍ରଶେଖର, ମହେଶ୍ୱର ମହାଦେବ ଶିବ ଶଙ୍କର। ରାମ କଲେ ପାଦ ପୂଜା ରାମେଶ୍ୱରରେ, ଶ୍ୟାମ କଲେ ପାଦ ପୂଜା ଗୋପନଗରେ। ଚାରି ଯୁଗେ ତିନି ପୁରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ଚାରି ଯୁଗେ ତିନି ପୁରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ଓ ରଚିଲେ ଅପାର ଲୀଳା ସେ ଶଙ୍କର, ରଚିଲେ ଅପାର ଲୀଳା ସେ ଶଙ୍କର। 14 ଭୁବନେ ବାଣ୍ଟି ଦେଲେ ଉଭୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଚରଣ ସାର୍ କହିଦିଅନ୍ତୁ।
ଯେତିକି ଗୀତରେ ମିଠାସ ଭରି ରହିଛି, ଗଳାରେ ବି ମିଠାସ ଭରି ରହିଛି। ସ୍ୱର ବହୁତ ବଢ଼ିଆ ଲାଗିଲା ଆଉ ଲେଖାଟା ବି ବହୁତ ବଢ଼ିଆ ଲାଗିଲା, ବହୁତ ଠିକ୍ ଠାକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବି ରବୀନ୍ଦ୍ର ସାର୍ଙ୍କୁ।
ମୋତେ ଲାଗିଲା ମୁଁ ଗୋଟେ ଫିଲ୍ମ ସିକ୍ୱେନ୍ସ ଦେଖୁଛି, ଜଣେ ରୋଗରେ ପଡ଼ିଛି, ଭକ୍ତଟିଏ ଦୌଡ଼ିକି ଯାଉଛି ମହାପ୍ରଭୁଙ୍କ ପାଖକୁ। ସେ ଯେଉଁ ସିକ୍ୱେନ୍ସଟା ଏ ଗୀତ ଗାଇଲା ବେଳେ ମୋ ଆଖିରେ ଖେଳୁଥିଲା। କମ୍ପ୍ଲିଟଲି ଗୀତଟାକୁ ପୁରା ସୁଦିଂରେ ଗାଇଲ, ସେଇଥିପାଇଁ ବେଶୀ ମିଠା ଲାଗିଲା ଆଉ ଭାବ ବି ଥିଲା, ଅତି ଭାବରେ ବୁଡ଼ିକି ଗାଉଥିଲ। ମଙ୍ଗଳ କରନ୍ତୁ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମ ବିଚାରକମାନଙ୍କୁ। ବିକାଶ ସାର୍ କ'ଣ କହିବେ?
ରୀତିପର୍ଣ୍ଣାଙ୍କ ଗୀତରେ ମୋତେ ଲାଗିଲା ସଙ୍ଗୀତର ଯେଉଁ ସବୁ ଜିନିଷ ଅଛି, ସାଉଣ୍ଡ, ଟିମ୍ବର, ଡାଇନାମିକ୍ସ, ପିଚ୍ ସବୁଗୁଡ଼ା well balanced. So you are a total, ଯାହା କୁହନ୍ତି, ଫାଇନ୍ ଟ୍ୟୁନ୍ଡ ସିଙ୍ଗର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପ୍ରାକ୍ଟିସ୍ ତୁମେ ନିଶ୍ଚୟ ରଖିଛ, ନହେଲେ ଏ ପିଚ୍ ଲାଗିବନି ବା ସୁରର ଯେଉଁ ଗତିବିଧି ହେଉଛି, ଯେଉଁ ରନ୍ କରୁଛି, ଏସବୁ ପାଇଁ ବହୁତ ଖୁସି ଲାଗୁଛି। ତମ ଭଳିଆ ଶିଳ୍ପୀମାନେ ବର୍ତ୍ତମାନ ଓଡ଼ିଶାର ଆଗଧାଡ଼ିରେ ଆସିବା ଦରକାର। ଓମ୍ ନମଃ ଶିବାୟ। ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗିବି ତୁମ ପାଇଁ ଯେ ତୁମେ ବହୁତ ଭଲ ସିଙ୍ଗର ହେଇକି ଆଗକୁ ଆସ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଗୀତା ମ୍ୟାମ୍କୁ।
ରୀତିପର୍ଣ୍ଣାର ଗଳାଟି ଭାରି ମିଠା, ଭାରି ସୁନ୍ଦର ଗଳା। ଏତେ ସୁନ୍ଦର ସେ ଗାଇଲା, ତଳକୁ ମାନେ ତଳ ସ୍କେଲ୍କୁ ଯେତିକି ଆସିଲା, ଉପର ସ୍କେଲ୍ ତାର ସେମିତି ପୁରା ଯେମିତି ମନ୍ଦ୍ର ସପ୍ତକରୁ ଯେମିତି ଗାଇକି ତାର ସପ୍ତକ ପର୍ଯ୍ୟନ୍ତ ଯାଆନ୍ତି।
ଗାଇଲା ମାନେ ତାର ପ୍ରାକ୍ଟିସ୍ ପୁରା ଅଛି, ଲାଗୁଛି ଯେମିତି ସେ ଭଲରେ ପ୍ରାକ୍ଟିସ୍ କରୁଛି। ପ୍ରାକ୍ଟିସ୍ କଲା ମାନେ ଏମିତି ଗଳାଟା ରହିବ। ଭାରି ସୁନ୍ଦର ଗଳା ଲାଗିଲା, ଭଲ ଲାଗିଲା। ଆଉ ଗୀତଟି ଶୁଣିକିରି ମାନେ ପୁରା ଭକ୍ତିମୟ ହେଇଗଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ତମେ ନିଜର ଯାଇକି ସ୍ଥାନ ଗ୍ରହଣ କର।